Hello students, welcome to Competition Success. ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିନେବା କି ଆନିମାଲ୍ ଟିସ୍ୟୁ ବିଷୟରେ। ମୁଁ ପ୍ରିଭିୟସ୍ କ୍ଲାସ୍ରେ ଆପଣମାନଙ୍କୁ ଦେଖେଇଥିଲି କି ପ୍ଲାଣ୍ଟ ଟିସ୍ୟୁ। ଆପଣମାନେ ଯଦି ନ ଦେଖିଥିବେ, ଆପଣମାନେ ପୁରା ଦେଖିପାରନ୍ତୁ, ଦେଖିପାରିବେ ନିହାତି ଭାବରେ। ଆଉ ହେଉଛି ଆପଣମାନଙ୍କୁ ସର୍ଟକଟ୍ ଉପାୟରେ ମୁଁ ବତେଇଛି, ବେଶୀ ହାର୍ଡ଼ ନୁହେଁ। ପୁରା ଜଣେ ଯେକୌଣସି ଷ୍ଟୁଡ଼େଣ୍ଟ ବି ଦେଖିଲେ ଆରାମସେ ସେ ଅଣ୍ଡରଷ୍ଟାଣ୍ଡ କରିପାରିବ। ସେଥିଲାଗି ଯେକୌଣସି ଷ୍ଟୁଡ଼େଣ୍ଟ ବି ଆରାମସେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏଇଟାକୁ ଫଲୋ ମଧ୍ୟ କରିପାରିବେ। ପୁରା ସର୍ଟକଟ୍ ଉପାୟରେ, ସହଜ ଉପାୟରେ ମୁଁ ଆପଣମାନଙ୍କୁ ବତେଇଦେବି ଆନିମାଲ୍ ଟିସ୍ୟୁ କାହାକୁ କୁହନ୍ତି ଏବଂ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ କ'ଣ କ'ଣ ସବୁ ଡିଟେଲ୍ ମୁଁ ମାନେ ଏଇ କ୍ଲାସ୍ରେ ଡିସ୍କସନ୍ କରିବି। ତା ପୂର୍ବରୁ କହି ରଖେ, ଆପଣମାନେ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ କି ଆମମାନଙ୍କୁ ଉତ୍ସାହିତ କରିଥାଏ। ଆପଣମାନେ ଆପଣମାନଙ୍କର ମାଇଣ୍ଡ ସେଟଅପ୍ କରନ୍ତୁ ଆପଣମାନେ ଭଲ ମଣିଷ ହେବା ପାଇଁ, କାରଣ 2020 ନିହାତି ଭାବରେ ଆପଣମାନଙ୍କ ଶୁଭମୟ ହେଉ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା। ଦେଖନ୍ତୁ, ପ୍ରଥମ କଥା ହେଉଛି ଆନିମାଲ୍ ଟିସ୍ୟୁକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛନ୍ତି, ସରି, ଚାରି ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି କ'ଣ ନା ଏପିଥେଲିଆଲ୍ ଟିସ୍ୟୁ, ଆଉ ଗୋଟେ ହେଉଛି କନେକ୍ଟିଭ୍ ଟିସ୍ୟୁ, ଆଉ ଗୋଟେ ହେଉଛି muscular tissue, nervous tissue. Okay, ତାହେଲେ ହେଉଛି ପ୍ରଥମ ଦେଖିବା ହେଉଛି କ'ଣ ଏପିଥେଲିଆଲ୍ ଟିସ୍ୟୁ ବିଷୟରେ। ଓକେ, ତାହେଲେ ଦେଖିନେବା ଚାଲନ୍ତୁ। ଏପିଥେଲିଆଲ୍ ଟିସ୍ୟୁକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛନ୍ତି। କେତେ ଭାଗରେ ନା ପାଞ୍ଚ ଭାଗରେ ଆମେ ବିଭକ୍ତ କରିଛନ୍ତି। କ'ଣ କ'ଣ ସେଇଟା ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝେଇଦେବି। ଦେଖନ୍ତୁ, ପ୍ରଥମ ରହୁଛି ଆମର କ'ଣ ନା ସ୍କ୍ୱାମସ୍ ଏପିଥେଲିୟମ୍। ସ୍କ୍ୱାମସ୍ ଏପିଥେଲିୟମ୍ ହେଉଛି କ'ଣ ନା ଏଇଟା ହେଉଛି କ'ଣ କିପରି ଦେଖିବା ପାଇଁ ନା ଫ୍ଲାଟେଣ୍ଡ ଦେଖିବା ପାଇଁ। ଫ୍ଲାଟେଣ୍ଡ ଇଏ ହେଉଛି ଗୋଟେ ଟିସ୍ୟୁ। ଟିସ୍ୟୁ ଆପଣମାନେ ତ ଜାଣିଛନ୍ତି, a group of cell having common origin and similar function is called tissue. ଆପଣମାନେ ତ ଜାଣିଛନ୍ତି। ଏଟାକୁ ଏପିଥେଲିଆଲ୍ ଟିସ୍ୟୁକୁ ଆମେ କେତେ ଭାଗରେ ରଖୁଛନ୍ତି? ପାଞ୍ଚ ଭାଗରେ। ପ୍ରଥମ ହେଉଛି କ'ଣ ନା ସ୍କ୍ୱାମସ୍ ଏପିଥେଲିୟମ୍। ଏହାପରେ ଦେଖିବା ହେଉଛି କ୍ୟୁବିଡାଲ। କ୍ୟୁବିଡାଲ ମିନ୍ସ ଏଇଟା ହେଉଛି ଗୋଟେ କ୍ୟୁବ୍ ଟାଇପ୍ର ତାର ସେପ୍ଟା ହେଇଥିବ, କ୍ୟୁବ୍ ଟାଇପ୍ର। ସେଥିଲାଗି କ'ଣ କୁହନ୍ତି ନା କ୍ୟୁବିଡାଲ ସେପ୍ ବୋଲି କୁହନ୍ତି। କ୍ଲିୟର? ଓକେ, ଏହାପରେ ଦେଖିବା ହେଉଛି କଲୁମନାର। କଲୁମନାର ମିନ୍ସ କ'ଣ ନା tall or pillar like structure, ମାନେ ଏମିତି ଏମିତି ହେଇକି ସେ ଟିସ୍ୟୁ ଗୁଡ଼ା ଥିବ। ଓକେ, ନା ଏମିତି ଲେଖିଥିବ, ତା ଟିସ୍ୟୁ କ'ଣ କହନ୍ତି ନା କଲୁମନାଲ, କଲମ ଟାଇପ୍ର ଥିବ ସେଟା। ତା ସେଇଟା କୁହନ୍ତି, ସେ ଟିସ୍ୟୁ କ'ଣ ନା କଲୁମନାଲ ଟିସ୍ୟୁ ବୋଲି କୁହନ୍ତି। ତାପରେ ଦେଖିବା ciliated. Ciliated means cilia. Cilia means ଆପଣମାନେ ତ ଜାଣିଥିବେ ପାରାମେସିୟମ୍ ସିଲିଆ ଅଛି। ସିଲିଆ ମାନେ ହେୟାର ଲାଇକ୍ ଷ୍ଟ୍ରକ୍ଚର ଟାଇପ୍ର ଥିବ, ମାନେ ଏଇଭଳି ତାପରେ ଟିକେ ହେୟାର ଲାଇକ୍ ଷ୍ଟ୍ରକ୍ଚର ଟିକେ ଥିବ। ଓକେ, ତାହେଲେ ହେଉଛି ସେଇଟା କ'ଣ କୁହନ୍ତି ନା ସେଇଟା କୁହନ୍ତି ସିଲିଏଟେଡ୍। ଓକେ, ଏହାପରେ ଦେଖିବା ହେଉଛି ଗ୍ଲାଣ୍ଡୁଲାର। ଗ୍ଲାଣ୍ଡୁଲାର ମିନ୍ସ ଦେଖନ୍ତୁ, ଗ୍ଲାଣ୍ଡୁଲାର ହେଉଛି କାହାକୁ କହିବା ନା ଗ୍ଲାଣ୍ଡୁଲାର ହେଉଛି ୱିଥ୍ ସିକ୍ରେସନ୍ ଫଙ୍କସନ୍। ତାହେଲେ ଆର ଗ୍ଲାଣ୍ଡରୁ ସେମାନେ କିଛି ଗୋଟେ ଗ୍ଲାଣ୍ଡରୁ କିଛି ସିକ୍ରେସନ୍ କରୁଥିବେ ସେ ଟିସ୍ୟୁ, ତାକୁ କୁହନ୍ତି ସେଥିଲାଗି କ'ଣ ଗ୍ଲାଣ୍ଡୁଲାର ଏପିଥେଲିୟମ୍। ଓକେ, ଏହାପରେ ଦେଖିବା ହେଉଛି କ'ଣ ଦେଖନ୍ତୁ କନେକ୍ଟିଭ୍ ଟିସ୍ୟୁ। କନେକ୍ଟିଭ୍ ଟିସ୍ୟୁରେ ଯାଉଛି କେତେଟା ନା ତିନିଟା ଜିନିଷ ଯାଉଛି। ଗୋଟେ ହେଉଛି ବୋନ୍। ଗୋଟେ ହେଉଛି ବୋନ୍ କାହିଁକି କହିଲି? କାରଣ ବୋନ୍ ଭିତରେ କନେକ୍ସନ୍ ରହୁଛି, ସେଇଟା କ'ଣ କୁହନ୍ତି ନା ସେଇଟା କୁହନ୍ତି ଲିଗାମେଣ୍ଟ। କ'ଣ କୁହନ୍ତି? ଲିଗାମେଣ୍ଟ। ଓକେ, ଏହାପରେ ଦେଖିବା ହେଉଛି କ'ଣ। ଓକେ, ଲିଗାମେଣ୍ଟ କାହିଁକି କହିଲି? ଲିଗାମେଣ୍ଟ ମନେକର ଜଣଙ୍କର ଲିଗାମେଣ୍ଟ ଯଦି ଛିଣ୍ଡିଯାଏ, ଆକ୍ସିଡେଣ୍ଟରେ ହେଉ ଯେକୌଣସି ହେଉ, ସେଥିଲାଗି ସେମାନଙ୍କୁ ବହୁତ ସମୟ ରେଷ୍ଟ ନେବାକୁ ପଡ଼ିଥାଏ, କାରଣ ଲିଗାମେଣ୍ଟଟା ଛିଣ୍ଡିଗଲେ ବହୁତ ଦିନ ଲାଗିଥାଏ ସେମାନେ ମାନେ ଜଏଣ୍ଟ ହେବା ପାଇଁ। ଓକେ, ଏହାପରେ ଦେଖିବା ହେଉଛି କାଟିଲେଜ୍। ଦେଖନ୍ତୁ, କାଟିଲେଜ୍ ହେଉଛି ଇଏ ବି ହେଉଛି ଗୋଟେ କ'ଣ ନା ଇଏ ବି ହେଉଛି ଗୋଟେ କନେକ୍ଟିଭ୍ ଟିସ୍ୟୁ। କାଟିଲେଜ୍ ଆପଣମାନଙ୍କର କାନରେ ଥିବ, ଦେଖିବେ ଆପଣମାନେ ଜାଣିପାରିବେ, ଏଇଟା ହେଉଛି elastic like structure cartilage. Okay, ଆଉ ଗୋଟେ ହେଉଛି କ'ଣ ବୋନ୍ ଭିତରେ ଯେଉଁ ଜଏଣ୍ଟଟା ରହିଲା ଏଇଟା କୁହନ୍ତି ନା ଏଇଟା କୁହନ୍ତି ଲିଗାମେଣ୍ଟସ୍। ଏବଂ ବୋନ୍ ଆଉ ମସଲ୍ ଭିତରେ ଯେଉଁ ଜଏଣ୍ଟଟା ରହିବ ସେଇଟା କୁହନ୍ତି ଟେଣ୍ଡନ୍। କ'ଣ କୁହନ୍ତି ନା ଟେଣ୍ଡନ୍ ବୋଲି କୁହନ୍ତି। କ୍ଲିୟର? ଟେଣ୍ଡନ୍ କୁହନ୍ତି। ଏହାପରେ ଦେଖିବା ହେଉଛି କ'ଣ ନା ବ୍ଲଡ଼। ବ୍ଲଡ଼ ତ ଜାଣିଛନ୍ତି ଗୋଟେ ହେଉଛି ଫ୍ଲୁଇଡ଼ କନେକ୍ଟିଭ୍ ଟିସ୍ୟୁ। ନେକ୍ସଟ କ୍ଲାସ୍ରେ ପୁରା ସମ୍ପୂର୍ଣ୍ଣ ବ୍ଲଡ଼ ବିଷୟରେ ମୁଁ ବୁଝେଇଦେବି, ଯାହାକି ଆପଣମାନଙ୍କୁ ମାନେ ଆପଣ ଦେଖନ୍ତୁ ହାଇଫାଇ ଲେବୁଲ୍ର କ୍ଲାସ୍ ବି ହେଉଛି, ଆପଣମାନେ ଏଇଟା ହେଉଛି ଓଡ଼ିଆରେ ହେଉଛି ସର୍ଟ ସହଜରେ ବୁଝିପାରିବେ, ସେଥିଲାଗି ଏଇଟା ହେଉଛି ମୁଁ ଏଇ ଚ୍ୟାନେଲଟା କରିଛି, ଯାହାଫଳରେ ଆପଣମାନେ ସହଜରେ ସର୍ଟକଟ୍ ୱେରେ ବୁଝିପାରିବେ ଯେମିତି, ସେଥିଲାଗି ଚ୍ୟାନେଲଟା ଆପଣମାନଙ୍କ ପାଇଁ ପ୍ରସ୍ତୁତ ହେଇଛି। ଏବେ ଦେଖିବା ହେଉଛି ବ୍ଲଡ଼ ତ ଜାଣିଛନ୍ତି ଫ୍ଲୁଇଡ଼ କନେକ୍ଟିଭ୍ ଟିସ୍ୟୁ, ଏଇଟା ସ୍ଲାଇଡ୍ ଆଲକାଲାଇନ୍। ଏବେ ଦେଖିବା ହେଉଛି ମସ୍କୁଲାର ଟିସ୍ୟୁ କାହାକୁ କୁହନ୍ତି। ଦେଖନ୍ତୁ, ମସ୍କୁଲାର ଟିସ୍ୟୁକୁ ତିନି ଭାଗରେ ଉତ୍ତର ଅଛି। ଗୋଟେ ହେଉଛି କ'ଣ ନା ଷ୍ଟ୍ରିଏଟେଡ୍ ମସଲ୍। ଷ୍ଟ୍ରିଏଟେଡ୍ ମସଲ୍ ବା ଏଟାକୁ କ'ଣ କୁହନ୍ତି ନା ସେଟା କୁହନ୍ତି ସ୍କେଲିଟାଲ ମସଲ୍ ବୋଲି କୁହନ୍ତି। ସ୍କେଲିଟାଲ ମାନେ ଆମ ହାତରେ ଯେଉଁ ସବୁ ମସଲ୍ ଅଛି, ଆମେ ଚାହିଁଲା ବେଳକୁ ଆମେ ଯାହା ଚାହୁଁଛନ୍ତି ସେୟା କରିପାରୁଛନ୍ତି, ସେଇଟା ଷ୍ଟ୍ରିଏଟେଡ୍ ମସଲ୍ କୁହନ୍ତି। ବା ସେଟାକୁ କୁହନ୍ତି କ'ଣ ନା ସ୍କେଲିଟାଲ ମସଲ୍ ମଧ୍ୟ କୁହନ୍ତି, ସ୍କେଲିଟାଲ ମସଲ୍ ବି କୁହନ୍ତି। ଏବଂ କ'ଣ କୁହନ୍ତି ନା ଏଟାକୁ ଭଲ୍ୟୁଣ୍ଟାରୀ ମସଲ୍ ମଧ୍ୟ କୁହନ୍ତି। ଓକେ, ଏବେ ଦେଖିବା ହେଉଛି କ'ଣ ନା ଅନଷ୍ଟ୍ରିଏଟେଡ୍ ମସଲ୍। ଅନଷ୍ଟ୍ରିଏଟେଡ୍ ମସଲ୍ ମାନେ ହେଉଛି କ'ଣ? ଦେଖନ୍ତୁ, ଅନଷ୍ଟ୍ରିଏଟେଡ୍ ମସଲ୍ ବା ସେଟା କୁହନ୍ତି ସ୍ମୁଥ୍ ମସଲ୍ ବା ସେଟା କୁହନ୍ତି ଇନଭଲ୍ୟୁଣ୍ଟାରୀ ମସଲ୍ ବୋଲି କୁହନ୍ତି। କାରଣ ଆମ ହେଉଛି ଯେକୌଣସି ଆମ ଇଣ୍ଟରନାଲ୍ ଅର୍ଗାନ୍ ହେଉ, ଷ୍ଟୋମାଚ୍ ହେଉ, ଯେକୌଣସି ଆମ କିଡ଼ନୀ ହେଉ, ସେସବୁ ମସଲ୍ ସବୁ ସେଇଥିରେ ଅଛି। ଅନଷ୍ଟ୍ରିଏଟେଡ୍ ମସଲ୍ ଆମେ ଚାହିଁଲେ ବି ଆମ ସିଏ ଆମେ ମନେକର ଗୋଟେ ଖାଦ୍ୟ ଖାଇବା, ଆମେ କହିବା ହଁ ତାକୁ ଖାଦ୍ୟ ଡାଇଜେସନ୍ ହେଉନି, ସେ ହେବ ନିହାତି ଭାବେ, ସିଏ ଆମ କଥା ମାନିବନି, କାରଣ ଏଇଟା ହେଉଛି ଆମ ଅଣ୍ଡ ଆମର ମାନେ ଆମ ଇଚ୍ଛା ଅନୁସାରେ ସେ କାର୍ଯ୍ୟ କରେ ନାହିଁ। ସେ ମସଲ୍ଟା ହେଉଛି କ'ଣ, ତା ନିଜ ହିସାବରେ ସେ କାର୍ଯ୍ୟ କରେ। ଓକେ, ସେ ଲେଖନ୍ତି କ'ଣ ଅନଷ୍ଟ୍ରିଏଟେଡ଼ ବା ସ୍ମୁଥ୍ ବା ଇନଭଲ୍ୟୁଣ୍ଟାରୀ ମସଲ୍ କୁହନ୍ତି। କିନ୍ତୁ ଆମ ଯେଉଁ ଷ୍ଟ୍ରିଏଟେଡ଼ ମସଲ୍ ଯେଉଁ ପଡ଼ିଲେ, ଏଇଟା ଆମ ନିଜ ଇଚ୍ଛା ଅନୁସାରେ ଆମ କାର୍ଯ୍ୟ ହେଇଥାଏ। ଓକେ, ତାପରେ ଦେଖିବା ହେଉଛି କ'ଣ ନା କାର୍ଡ଼ିଆକ୍ ମସଲ୍। ଦେଖନ୍ତୁ, କାର୍ଡ଼ିଆକ୍ ମସଲ୍ ହେଉଛି କ'ଣ ଥାଏ ନା ହାର୍ଟ ଥାଏ। ଇଏ ଗୋଟେ ଏଭଳି ମସଲ୍ ଯାହାକି ଫଙ୍କସନ୍ ହେଉଛି କ'ଣ, ଇଏ ବଞ୍ଚି ମଣିଷ ଯେତେବେଳେ ଜନ୍ମ ନିଏ, ସେ ସେବେଠୁ ଫଙ୍କସନ୍ କରେ ଟିଲ୍ ମାନେ କେତେ ଯାଏ ନା ମରିବା ପର୍ଯ୍ୟନ୍ତ, ଅନ୍ଟିଲ୍ ଡେଥ୍ ପର୍ଯ୍ୟନ୍ତ ଇଏ ହେଉଛି ଫଙ୍କସନ୍ କରିଥାଏ, ମାନେ ବନ୍ଦ ହେଇନଥାଏ। ଓକେ, ଏଇଟା କେଉଁଠି ଥାଏ ନା ହାର୍ଟ ଥାଏ ଏବଂ ପଲ୍ସରେ ଥାଏ। ଆମର ଯେତିକି ସବୁ ଆର୍ଟରୀ ହଉ, ଭେନ୍ ହଉ, ସେଥିରେ ସବୁ ଥାଏ ପଲ୍ସ। ଓକେ, ତାପରେ ଦେଖିବା ହେଉଛି ନର୍ଭସ୍ ଟିସ୍ୟୁ। ନର୍ଭସ୍ ଟିସ୍ୟୁ ହେଉଛି ଦେଖନ୍ତୁ, ନର୍ଭସ୍ ଟିସ୍ୟୁ ଅଣ୍ଡରରେ କ'ଣ କରାଯାଉଛି? ବ୍ରେନ୍ ଅଛି ନର୍ଭସ୍ ଟିସ୍ୟୁର, ସ୍ପାଇନାଲ୍ କର୍ଡ଼ ଅଛି, ଦେଖି nerve of the body ବି ଅଛି। ଓକେ, ଏହାପରେ ଦେଖିବା ହେଉଛି, ଓକେ, ନର୍ଭସ୍ ଟିସ୍ୟୁ ଦେଖନ୍ତୁ ଷ୍ଟ୍ରକ୍ଚର ଆପଣମାନଙ୍କୁ ଦେଖାଇ ଦେଉଛି। ନର୍ଭସ୍ ଟିସ୍ୟୁ ଷ୍ଟ୍ରକ୍ଚର ହେଉଛି କ'ଣ? ଦେଖନ୍ତୁ, ଏଇଟା ଗୋଟେ ନ୍ୟୁକ୍ଲିୟସ୍ ଦେଇଛି, ଏଇଟା ସେଲ୍ ବଡି ଦେଇଛି ଆପଣମାନଙ୍କୁ। ଦେଖନ୍ତୁ ନ୍ୟୁକ୍ଲିୟସ୍, ଓକେ, ଡେଣ୍ଡ୍ରାଇଟ୍, ଏଇ ଯେଉଁ ସବୁ ପାର୍ଟ ଗୁଡ଼ା କୁହନ୍ତି ଡେଣ୍ଡ୍ରାଇଟ୍ ବୋଲି କୁହନ୍ତି। ଓକେ, ଏଇଟା କ'ଣ କୁହନ୍ତି ନା ଆକ୍ସନ୍ ବୋଲି କୁହନ୍ତି। ଏଇ ଯେଉଁ ଲାଞ୍ଜ ଟାଇପ୍ର ଯେଉଁ ଟେଲ୍ଟା ଥିବ, ଏଇଟା କୁହନ୍ତି ଆକ୍ସନ୍ ବା ଏଇଟା ନର୍ଭ ଫାଇବର ବୋଲି କୁହନ୍ତି। କ୍ଲିୟର? ତାମାନେ ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଭଲ କଥାଟେ, blood vessel and heart epithelial tissue is called epithelium, but it coelom is called mesothelium. ହେଲା, ତାହେଲେ ଏଇ କଥାଟା ଖାଲି ଟିକେ ମନେ ରଖିଥିବେ। ତାପରେ ଅଛି ଆଉ ଗୋଟେ କଥା ଅଛି କ'ଣ ନା ଏସବୁ ପ୍ରେଜେଣ୍ଟ କେଉଁଠି ଅଛି? ଏପିଥେଲିୟମ୍ ଟିସ୍ୟୁ ଯେଉଁ ପ୍ରଥମ ପଢ଼େଇଥିଲି, ସେଇଟା କେଉଁଠି ପ୍ରେଜେଣ୍ଟ ଅଛି? Skin surface, layer of the mouth, alimentary canal, ଏଗୁଡ଼ା ସବୁ ଅଛି। ଓକେ, ଏତିକି ଖାଲି କଥା ମନେ ରଖିଥିବେ। ଆଉ ହେଉଛି ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ବ୍ଲଡ଼ ବିଷୟରେ ପୁରା ବୁଝେଇବି, ସର୍ଟକଟ୍ ଉପରେ, ବେଶୀ ସମୟ ନୁହେଁ, କମ୍ ସମୟ ଭିତରେ ମାନେ ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆମମାନଙ୍କୁ ଉତ୍ସାହିତ କରିଥାଏ। Thank you, Jay Hind.